1963ରୁ ଆରମ୍ଭ ହୋଇଛି ଓଡ଼ିଆ ସିନେମାର ନିର୍ମାଣର ଧାରା, ଯେଉଁ ଧାରାକୁ ଅଧିକ ଲୋକପ୍ରିୟ କରାଇଛି ଏହାର ଗୀତ।
ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସିବୁ?
କିଏ ସିନେମା ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ଗୀତର ମୁଖୁଡ଼ା କିନ୍ତୁ ପ୍ରାୟ ସମସ୍ତଙ୍କ ମୁହଁରେ ଥାଏ। ତେବେ ଆସନ୍ତୁ ଜାଣିବା top 5 evergreen Odia film song, ଯାହା ଖୁବ୍ ଲୋକପ୍ରିୟ, ଯାହାକୁ ଶୁଣିଲେ ତାର ଆର ପଦଟି ଆପଣ ନିଶ୍ଚିତ ଗୁଣୁଗୁଣୁ ହେବେ। ଏବେ କେବଳ ଗୀତ ନୁହେଁ, ତାହା କେଉଁ ଚଳଚ୍ଚିତ୍ରର ସଙ୍ଗୀତ, ଗୀତ ଏବଂ କଣ୍ଠ କିଏ ଦାନ କରିଛନ୍ତି, ତାହା ମଧ୍ୟ ଆସନ୍ତୁ ଜାଣିବା। ପ୍ରଥମେ ଏହି ଗୀତଟି ଶୁଣି ନିଅନ୍ତୁ।
ଉଡ଼ି ଉଡ଼ି ଯାରେ ଉଡ଼ି ମୋର ବୁଡ଼ି ଖାନ ଖାନ ଖାନି ମୋର ଲକ୍ଷ୍ମଣି, ମୋର ଲକ୍ଷ୍ମଣି।
ଏହି ଗୀତଟି ହେଉଛି 1968 ମସିହାରେ ରିଲିଜ ହୋଇଥିବା ଚଳଚ୍ଚିତ୍ର କିଏ କାହାର ଫିଲ୍ମର ସୁପରହିଟ୍ ସଙ୍ଗ। ଏହି ଗୀତଟିକୁ ଗାଇଥିଲେ ଅକ୍ଷୟ ମହାନ୍ତି ଏବଂ ସଙ୍ଗୀତ ରଚନା ମଧ୍ୟ କରିଥିଲେ ଅକ୍ଷୟ ମହାନ୍ତି। ଗୀତ ଲେଖିଥିଲେ ନାରାୟଣ ପ୍ରସାଦ ସିଂ। ଏବେ ବି ଏହି ଗୀତ ଲୋକଙ୍କ ମନରେ ଏକ ଅଭୁଲା ସ୍ମୃତି ହୋଇ ରହିଛି। ଦ୍ୱିତୀୟ ଗୀତଟି ହେଉଛି ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା। ଶୁଣି ନିଅନ୍ତୁ ଏହି ଗୀତଟି।
ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା, ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା।
ଏହି ଗୀତଟି ଥିଲା 1970 ମସିହାରେ ରିଲିଜ ହୋଇଥିବା ସୁପରହିଟ୍ ଚଳଚ୍ଚିତ୍ର ଅଦିନ ମେଘର ଗୀତ। ସଙ୍ଗୀତ ଲେଖିଥିଲେ ବାଳକୃଷ୍ଣ ଦାସ, କଣ୍ଠ ଦେଇଥିଲେ ତୃପ୍ତି ଦାସ ଏବଂ ଗୀତ ଲେଖିଥିଲେ ଗୌରାଙ୍ଗ ସାମନ୍ତରାୟ। ଏହା ମଧ୍ୟ ସେ ସମୟର ସୁପରହିଟ୍ ଗୀତ ଥିଲା। ତୃତୀୟରେ ରହିଛି ମୟୂରୀ ଗୋ ତୁମ ଆକାଶେ। ଗୀତଟି ଶୁଣି ନିଅନ୍ତୁ।
ମୟୂରୀ ଗୋ ତୁମ ଆକାଶେ, ମୁଁ ଦିନେ ମଲ୍ହାରେ ମେଘ ସାଜିଲି।
ଏହି ଗୀତଟି 1967 ମସିହାରେ ଚଳଚ୍ଚିତ୍ର ଯାହାକି ରିଲିଜ ହୋଇଥିଲା ଅରୁନ୍ଧତୀ, ଏହାର ସୁପରହିଟ୍ ଗୀତ ଥିଲା। ମ୍ୟୁଜିକ୍ କମ୍ପୋଜ କରିଥିଲେ ଶାନ୍ତନୁ ମହାପାତ୍ର, ଗୀତଟି ଲେଖିଥିଲେ ଜୀବନାନନ୍ଦ ପାଣି ଏବଂ କଣ୍ଠଦାନ କରିଥିଲେ ମହମ୍ମଦ ରଫି। ପରବର୍ତ୍ତୀ ଗୀତଟିକୁ ଶୁଣି ନିଅନ୍ତୁ। ଗୀତଟି ରହିଛି ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ।
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ।
ଏହି ଗୀତଟି ଥିଲା 1976ରେ ରିଲିଜ ହୋଇଥିବା ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତର ସୁପରହିଟ୍ ସଙ୍ଗ। ସଙ୍ଗୀତ ଭୁବନ ହରି ଦେଇଥିଲେ ଏବଂ କଣ୍ଠଦାନ କରିଥିଲେ ସୁମନ କଲ୍ୟାଣ। ଗୀତ ଲେଖିଥିଲେ ଗୁରୁକୃଷ୍ଣ ଗୋସ୍ୱାମୀ। ଏହି ଗୀତଟି ମଧ୍ୟ ସୁପରହିଟ୍ ହୋଇଥିଲା। ପରବର୍ତ୍ତୀ ଗୀତଟି ଶୁଣି ନିଅନ୍ତୁ।
ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର?
ଏହି ଗୀତଟି ଥିଲା 1976ରେ ରିଲିଜ ହୋଇଥିବା ଫିଲ୍ମ ସିନ୍ଦୁର ବିନ୍ଦୁର। ଗୀତଟି ଥିଲା ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ଆପଣ ତ ଗୀତ ଶୁଣି ସାରିଲେଣି, ଜାଣିପାରୁଥିବେ ଗୀତଟି କେତେ ମାତ୍ରାରେ ହିଟ୍ ହେଇଥିଲା ସେ ବର୍ଷ ଏବଂ ପରବର୍ତ୍ତୀ ବର୍ଷ ଗୁଡ଼ିକ ମଧ୍ୟରେ ଏହି ଗୀତ ଭଲ ନାଁ କରିଥିଲା। ଏହା ଥିଲା 1976 ରିଲିଜ ହେଇଥିବା ଫିଲ୍ମ ସିନ୍ଦୁର ବିନ୍ଦୁର ଗୀତ। ସଙ୍ଗୀତ ଏବଂ ଗୀତ ରଚନା କରିଥିଲେ ପ୍ରଫୁଲ୍ଲ କର ଏବଂ କଣ୍ଠ ଥିଲା ଚିତ୍ତ ଜେନାଙ୍କର, ଯାହାକି ଗୀତକୁ ଆହୁରି ମଧ୍ୟ ସୁନ୍ଦର କରିଥିଲା।